ଓଡ଼ିଶାର ପ୍ରଖ୍ୟାତ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟଶ୍ରୀ ରାଉତରାୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ବାସୁଦେବପୁର ପୌରପାଳିକା ଅଟଳ ବିହାରୀ ମହାବିଦ୍ୟାଳୟ ପରିସରରେ ବିଜୟଶ୍ରୀ ସ୍ମାରକୀ କ୍ରିକେଟ ଟୁଣ୍ଣମେଣ୍ଟ ଅନୁଷ୍ଠିତ ହୋଇଛି। ଆଜି ହେଉଛି ତାହାର ଫାଇନାଲ ଦିବସ। ଏହି ଫାଇନାଲ ମ୍ୟାଚ୍ରେ ଦୁଇଟି ଟିମ୍ ଖେଳୁଥିଲେ, ନିମପୁର କଟକ, ରେଲୱେ ଭଦ୍ରକ। ସେଥିମଧ୍ୟରୁ ନିମପୁର କଟକ ଟିମ୍ ବିଜୟ ହେଲେ। ନିମପୁର କଟକ ଏବଂ ଇଷ୍ଟକୋଷ୍ଟ ରେଲୱେ ଭଦ୍ରକକୁ ପରାସ୍ତ କରି ନିମପୁର କଟକ ବିଜୟ ହୋଇଛି। ପରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରସ୍କାର ବିତରଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଘଡ଼ାଇ, ଜିଲ୍ଲା ପରିଷଦଙ୍କ ପ୍ରତିନିଧି, ପୌରପାଳିକା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ କୁମାର ବାରିକ, ବ୍ଲକ ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ଶ୍ରୀଯୁକ୍ତ ଗୌତମ ସେଠୀ, ଯୁବ ସଭାପତି ଶ୍ରୀଯୁକ୍ତ କାଳନ୍ଦୀ ସାହୁ, ନଗର ଯୁବ ସଭାପତି ଶ୍ରୀଯୁକ୍ତ ମାନସରଞ୍ଜନ ସାହୁ, 11 ନମ୍ବର ୱାର୍ଡର କାଉନସିଲର ଶ୍ରୀଯୁକ୍ତ ସୁଶାନ୍ତ କୁମାର ସେଠୀ, ମାଇନର କମିଟିର ସଭାପତି ଶ୍ରୀଯୁକ୍ତ ଅମିନୁଦ୍ଦିନ ଖାଁ, 14 ନମ୍ବର ୱାର୍ଡର କାଉନସିଲର ଚନ୍ଦନ ସେନ, ବାସୁଦେବପୁର ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ଶରତ କୁମାର ବାରିକ, ଜିଲ୍ଲା ଛାତ୍ର ସମ୍ପାଦକ ମହେଶ୍ୱର ସେଠୀ, ବିଜୁ ଜନତା ଦଳର ଯୁବ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶଶିଭୂଷଣ ବାରିକଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହେଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ବହୁତ ଆନନ୍ଦର କଥା, ଯାହା ସବୁବେଳେ ସାଧାରଣ ଲୋକ ଇଚ୍ଛା କରୁଥିଲେ ଯେ ମୋ ପିତା ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କର ନାମରେ ଗୋଟେ ଉତ୍ସବ କରିବା ପାଇଁ, ଗୋଟେ କ୍ରୀଡ଼ା ପ୍ରତିଯୋଗିତା କରିବା ପାଇଁ, ଆଜି ତାହା ସଫଳ ହେଇଛି। ଉତ୍କଳିକା ସ୍ପୋର୍ଟିଂ କ୍ଲବ୍ ଆନୁକୂଲ୍ୟରେ ବିଜୟଶ୍ରୀ ମେମୋରିଆଲ ସ୍ପୋର୍ଟିଂ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି। ଏ ହେଉଛି ପ୍ରଥମ ବର୍ଷ। ଆଜି ମଧ୍ୟ ଫାଇନାଲ୍ ମ୍ୟାଚ୍ ଥିଲା, ଅତ୍ୟନ୍ତ ସୁନ୍ଦର ଖେଳ ହୋଇଥିଲା ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତ ଆୟୋଜକମାନଙ୍କୁ, ଯାହାଙ୍କର ହାତ ଏ କ୍ରୀଡ଼ାକୁ ସଫଳ କରିବା ପଛରେ ରହିଛି। ଆଗାମୀ ଦିନରେ ଯାହା ମୁଁ ଆଶା ରଖିଛି, ଯେହେତୁ ମୁଁ ନିଜେ ଜଣେ ଯୁବକ, ଆଗାମୀ ଦିନରେ ସାଧାରଣ ଲୋକ ଏବଂ ବିଶେଷ କରି ଯୁବକମାନେ କେମିତି କ୍ରୀଡ଼ା ଜଗତରେ ଆଗକୁ ଆସିପାରିବେ, କ୍ରୀଡ଼ା ଖେଳ କରିବା ପାଇଁ, ଖେଳିବା ପାଇଁ ପ୍ରୋତ୍ସାହନ ପାଇବେ, ସେଥିପାଇଁ ମୁଁ ସବୁବେଳେ ତାଙ୍କୁ ପ୍ରୋତ୍ସାହନ ଦେବାକୁ ଚେଷ୍ଟା କରିଛି। ଯେଉଁ ନ୍ୟାୟରେ ଆମେ ଦୁଇ ଦୁଇଟି ମିନି ଷ୍ଟାଡ଼ିୟମ୍ ଆମ ବାସୁଦେବପୁର ବ୍ଲକରେ କରିବାକୁ ସକ୍ଷମ ହେଇଛୁ, ଆଉ ତୃତୀୟ ମିନି ଷ୍ଟାଡ଼ିୟମ୍ ମଧ୍ୟ କାର୍ଯ୍ୟ ଆରମ୍ଭ ହେଉଛି, ଅର୍ଥ ମଞ୍ଜୁର ହୋଇସାରିଛି, କାମ ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାକୁ ମଧ୍ୟ ଆମେ ଶେଷ କରିବୁ ଏବଂ ଇଣ୍ଡୋର ଷ୍ଟାଡ଼ିୟମ୍ ଗୋଟେ 11.5 କୋଟି ଟଙ୍କା ବ୍ୟୟର ଗୋଟେ ଅତ୍ୟାଧୁନିକ ଇଣ୍ଡୋର ଷ୍ଟାଡ଼ିୟମ୍ ମଧ୍ୟ ଆମେ କରିବାକୁ ସକ୍ଷମ ହେଇଛୁ। 2-4 ମାସ ଭିତରେ ତାର କାମ ସରିବ ଏବଂ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ସବୁଠୁ ବଡ଼ କଥା ହେଉଛି, ଏହି ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଆମ ରାଜ୍ୟ ସବୁବେଳେ ଆଗଭର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ତ ତାଙ୍କର ଯୋଗଦାନ ରହିଛି, କିନ୍ତୁ କ୍ରୀଡ଼ା କ୍ଷେତ୍ରରେ ଏଇ କିଛି ବର୍ଷ ଭିତରେ ଯାହା ତାଙ୍କର ଯୋଗଦାନ ରହିଛି, ସାରା ଭାରତ ବର୍ଷରେ ଓଡ଼ିଶା ରାଜ୍ୟକୁ ଲୋକ ଗୋଟେ କ୍ରୀଡ଼ା ରାଜଧାନୀ ବୋଲି, ଭାରତବର୍ଷର କ୍ରୀଡ଼ା ରାଜଧାନୀ ବୋଲି ସ୍ୱୀକାର କରିସାରିଛନ୍ତି। ଏଠି ଆଜି ଓଡ଼ିଶାରେ ଯେଉଁଠି ଛୋଟ ଛୋଟ ଖେଳ ହେବାକୁ କଷ୍ଟ ହେଉଥିଲା, ଆଜି ଅନ୍ତରାଷ୍ଟ୍ରୀୟ ସ୍ତରରେ ଫୁଟବଲ ହଉ, ହକି ହଉ, ବାସ୍କେଟବଲ ହଉ, ଭଲିବଲ ହଉ, କ୍ରିକେଟ ହଉ, ଏ ପ୍ରକାର କ୍ରୀଡ଼ା ଆୟୋଜନ କରୁଛି ଆମ ରାଜ୍ୟ ଓଡ଼ିଶା। ତ ଆଗାମୀ ଦିନରେ କ୍ରୀଡ଼ାକୁ ଆହୁରି ଗୁରୁତ୍ୱ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ, ଯୁବକମାନଙ୍କ ପାଇଁ ଏହି ଖେଳ ପ୍ରୋତ୍ସାହନ ଦେବା ପାଇଁ ଆଗାମୀ ଦିନରେ ବହୁ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି କରାଯିବ, ଭିତ୍ତିଭୂମି ସୃଷ୍ଟି କରାଯିବ। ଆଗାମୀ ଦିନରେ ଆମେ ଆହୁରି ଭଲ ଖେଳ ପଡ଼ିଆ କରିବୁ, ଯୁବକମାନଙ୍କୁ ପ୍ରୋତ୍ସାହିତ କରିବୁ ଏବଂ ପ୍ରଭୁଙ୍କ ପାଖରେ ଆମ ସମସ୍ତଙ୍କର ପ୍ରାର୍ଥନା ରହିଛି ଯେ ମୋ ଅଞ୍ଚଳରୁ ଅନେକ କ୍ରୀଡ଼ାବିତ୍ ବାହାରନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ଆମ ଅଞ୍ଚଳ ଏବଂ ସାରା ରାଜ୍ୟ ଦେଶରେ ନାଁ କରନ୍ତୁ।